ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋନାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ପାମ୍ପଡ଼ି ଚାଟ୍ର ରେସିପି ସେୟାର କରୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠାରେ ମୁଁ 2 ଛୋଟ ବାଟି ମଇଦା ନେଇଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏବେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଜୁଆଣି ଆଡ଼୍ କରୁଛି। ଜୁଆଣିରେ ଟେଷ୍ଟ ଭଲ ଆସିବ, ଡାଇଜେସନ୍ କରିବାରେ ସାହାଯ୍ୟ କରିବ। ଏବେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ କଳା ଜିରା ଆଡ଼୍ କରୁଛି। ଏବେ ସେସବୁକୁ ଭଲସେ ମିକ୍ସ କରିଦେଲି। ଏଠାରେ ମୁଁ 3 ବଡ଼ ସ୍ପୁନ୍ ଅଏଲ୍ ଆଡ଼୍ କରିଦେଲି। ଏବେ ମଇଦା ଆଉ ଅଏଲ୍କୁ ହାତରେ ଭଲସେ ମିକ୍ସ କରିଦେବି। ଦେଖନ୍ତୁ, ଏଭଳି ହାତରେ ଭଲସେ ମିକ୍ସ କରିବେ, ଯାହାଫଳରେ ଖାସ୍ତାଟି ବହୁତ ଭଲ ହେବ। ଦେଖନ୍ତୁ, ଏଠାରେ ଖାସ୍ତାଟି ପୁରା ରେଡ଼ି ହେଇଯାଇଛି। ହାତରେ ମୁଠା କଲେ ମୁଠାଟି ଜମା ବି ଭାଙ୍ଗୁନି। ଏବେ ମୁଁ ଏଥିରେ ହାଲକା ହାଲକା ପାଣି ଦେଇ ଡୋ ପ୍ରସ୍ତୁତ କରିଦେବି। ଯେଉଁଭଳି ଆମେ ରୁଟି ପାଇଁ ଡୋ ପ୍ରସ୍ତୁତ କରୁ, ସେଇଭଳି ହିଁ ଡୋଟିକୁ ପ୍ରସ୍ତୁତ କରାହେବ। ଦେଖନ୍ତୁ, ଏଠାରେ ମୁଁ ହାଲକା ହାଲକା ପାଣି ଦେଇ ଚକଡ଼ି ଦେଉଛି। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ। ମୁଁ ଡୋଟି ଚକଡ଼ି ସାରିବା ପରେ 20 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, 20 ମିନିଟ୍ ପରେ ତାକୁ ଆଉ ଟିକେ ଚକଡ଼ି ଦେବା। ତାପରେ ମୁଁ ତା'ର ବଲ୍ ପ୍ରସ୍ତୁତ କରିଦେଉଛି। ତ ଦେଖନ୍ତୁ, ଏଠାରେ ମୁଁ ଡୋରୁ ଏଇଭଳି ଭାବେ ବଲ୍ ପ୍ରସ୍ତୁତ କରିଦେଲି। ଏଠାରେ ମୁଁ ଏବେ ହାଲକା ମଇଦା ଡଷ୍ଟ କରି ପତଳା ପତଳା କରି ରୁଟିକୁ ବେଲିଦେବି। ଦେଖନ୍ତୁ, ଏଠାରେ ମୁଁ ଗୋଟେ ବଡ଼ ରୁଟିଟେ କରିଦେଲି। ତାକୁ ଏଇଭଳି କରି କାଟି ଦେଉଛି। ଯଦି ଆପଣମାନେ କାଟି ସାରିଲା ପରେ ହାତକୁ ମୋଟା ଲାଗିବ ଛୋଟ ଛୋଟ ପୁରୀ ଗୁଡ଼ିକ, ତ ତାକୁ ଆଉ ଟିକେ ପତଳା କରିକିରି ବେଲି ଦେବେ। ଆଉ ଯଦି ଆପଣମାନଙ୍କୁ ବଡ଼ ସାଇଜ୍ର ପାମ୍ପଡ଼ି ଦରକାର, ସେଇଭଳି ବଡ଼ ଆକାରରେ ମଧ୍ୟ କରିପାରିବେ, ନହେଲେ ଛୋଟ ଛୋଟ ବଲ୍ କରି ତାକୁ ବେଲିକିରି ପାମ୍ପଡ଼ି ମଧ୍ୟ ଛାଣିପାରିବେ। ଦେଖନ୍ତୁ, ଏଠାରେ ମୁଁ କଣ୍ଟା ସ୍ପୁନ୍ ସାହାଯ୍ୟରେ ତାକୁ ଟିକେ ଟିକେ ହୋଲ୍ କରିଦେଉଛି, ନହେଲେ ତେଲରେ ପକାଇଲା ପରେ ସେ ଫୁଲିଯିବ, ଯାହାଫଳରେ ସେଇଟା ସଫ୍ଟ ହେଇଯିବ। ଆଉ ମନେ ରଖିବେ, ପାମ୍ପଡ଼ି ଗୁଡ଼ିକୁ ପୁରା ପତଳା କରିକିରି ବେଲିବେ। ଦେଖନ୍ତୁ, ଆଉ ତେଲରେ ପାମ୍ପଡ଼ି ଗୁଡ଼ିକ ପକାଇ ସାରିବା ପରେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ, ଯାହାଫଳରେ ସ୍ଲୋ ଫ୍ଲେମ୍ରେ ଦୁଇ ପଟ ସାଇଜ୍ରୁ ପାମ୍ପଡ଼ିଟି ଭଲସେ କ୍ରଞ୍ଚି ହେଇପାରିବ। ଦେଖନ୍ତୁ, ପାମ୍ପଡ଼ି ଗୁଡ଼ିକୁ ପୁରା କ୍ରିସ୍ପି କରି ଦୁଇ ପଟ ସାଇଜ୍ରୁ ଭଲସେ ବ୍ରାଉନ୍ କଲର୍ କରି ଛାଣିଦେବେ। ଦେଖନ୍ତୁ, ଏଠାରେ ପାମ୍ପଡ଼ିଟି ହେଇଗଲା। ଏବେ ମୁଁ ତାକୁ ଛାଣିକି ଗୋଟେ ପ୍ଲେଟ୍କୁ ରଖିଦେଉଛି। ଏବେ ମୁଁ ଏଠାରେ ଗୋଟେ ରେଡ଼୍ ଚଟଣି ପ୍ରସ୍ତୁତ କରୁଛି। ସେଥିପାଇଁ ମୁଁ ଏଠାରେ ତେନ୍ତୁଳିକୁ ପାଣିରେ ଭଲସେ ଚକଡ଼ି ଦେଉଛି। ଚକଡ଼ିକିରି ତା'ର ରସ କାଢ଼ିଦେବି। ଏବେ ମୁଁ ଗ୍ୟାସ୍ ଅନ୍ କରି କରେଇ ବସାଇ ଦେଇଥିଲି। ସେଇ ତେନ୍ତୁଳି ରସକୁ ଏବେ ଭଲସେ ଫୁଟେଇ ଦେବି। ଦେଖନ୍ତୁ, ଏବେ ମୁଁ ସେଥିରେ ଟିକେ ଚିନି ଦେଲି। ଯେଉଁମାନଙ୍କୁ ଅଧିକ ଖଟା ପସନ୍ଦ ଥିବ, ଦେଖିକିରି ଅଳ୍ପ ଚିନି ଆଡ଼୍ କରିବେ, ଚାହିଁଲେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏଠାରେ ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି। ସେଥିରେ କିଛି ପାଣି ଦେଇକିରି ତାକୁ ଭଲସେ ଗୋଳି ଦେଉଛି। ଦେଖନ୍ତୁ, ଏଠାରେ ତେନ୍ତୁଳି ରସଟି ଭଲସେ ଫୁଟି ସାରିବା ପରେ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଭଜା ଜିରା ଲଙ୍କା ପାଉଡ଼ର ଆଡ଼୍ କରିଦେଲି। ହଁ, ଆପଣମାନେ ଏଠାରେ ଟିକେ ହେଙ୍ଗୁ ମଧ୍ୟ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ସେଥିରେ କର୍ଣ୍ଣଫ୍ଲୋର୍କୁ ଯେଉଁ ଗୋଳିକି ରଖିଥିଲି ଆଡ଼୍ କରିଦେଲି। କର୍ଣ୍ଣଫ୍ଲୋର୍ ଗୋଳିକି ଆଡ଼୍ କରିସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଦେଖନ୍ତୁ, ଏଠାରେ ରେଡ଼୍ ଚଟଣିଟି ପ୍ରସ୍ତୁତ ହୋଇଗଲା।
ଏବେ ମୁଁ ଏଠାରେ ଗ୍ରୀନ୍ ଚଟଣିଟି ପ୍ରସ୍ତୁତ କରୁଛି। ସେଥିପାଇଁ ମୁଁ ଗୋଟେ ବିଡ଼ା ଧନିଆ ପତ୍ର ନେଇଥିଲି ଏବଂ ଗୋଟେ ବିଡ଼ା ଧନିଆ ପତ୍ରରେ ଆପଣ ଯଦି 4 ଭାଗ ଧନିଆ ପତ୍ର ନେବେ, ଗୋଟେ ଭାଗ ପୋଦିନା ପତ୍ର ନେବେ। ସେସବୁକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେଥିରେ 2ଟି କଞ୍ଚା ଲଙ୍କାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଥିଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି ଏବଂ ଗୋଟେ ଲେମ୍ବୁର ରସ ମଧ୍ୟ ଆଡ଼୍ କରିଦେଲି। ତ ଏଠାରେ ମୁଁ ଗୋଟେ ଖଟା ଚଟଣି, ଗୋଟେ ରାଗ ଚଟଣି, ଏବେ ତାପରେ ମୁଁ ଗୋଟେ ମିଠା ଚଟଣି ପ୍ରସ୍ତୁତ କରିବି। ଦେଖନ୍ତୁ, ମିଠା ଚଟଣି ପାଇଁ ମୁଁ ଦହି ନେଇଯାଇଛି। ସେଥିରେ 3 ସ୍ପୁନ୍ ଚିନି ଆଡ଼୍ କରିଦେଲି। ଏଠାରେ ମୁଁ 2ଟି ଆଳୁକୁ ସିଝେଇକିରି ତା'ର ଚୋପା ଛଡ଼େଇକିରି ଏଇଭଳି ଚକଡ଼ିକି ରଖିଛି। ଆପଣମାନେ ଚାହିଁଲେ ଏଠାରେ ମଟର ସିଝା ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ ଗୋଟେ ସ୍ପୁନ୍ ଚାଟ୍ ମସଲା ଆଡ଼୍ କଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ହାଫ୍ ଟି ସ୍ପୁନ୍ ଭଜା ଜିରା ଲଙ୍କା ପାଉଡ଼ର ଆଡ଼୍ କଲି। ଦେଖନ୍ତୁ, ସେସବୁକୁ ଏବେ ମୁଁ ଏଠାରେ ଭଲସେ ମିକ୍ସ କରିଦେଉଛି। ଦେଖନ୍ତୁ, ପାମ୍ପଡ଼ି ଗୁଡ଼ିକ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଏବେ ପାମ୍ପୁଡ଼ି ଚାଟ୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ପ୍ଲେଟ୍ରେ ଏଇଭଳି ପାମ୍ପଡ଼ିକୁ ସଜାଡ଼ିକିରି ରଖିଦେଉଛି। ଦେଖନ୍ତୁ, ତାପରେ ଯେଉଁ ଆଳୁକୁ ଚକଟିକି ରଖିଥିଲି ତା ଉପରେ ଦେଇଦେଉଛି। ତ ଆପଣମାନେ ଚାହିଁଲେ ବଡ଼ ସାଇଜ୍ର ପାମ୍ପୁଡ଼ି ମଧ୍ୟ ବନେଇ ପାରିବେ। ଏବେ ମୁଁ ସେଥିରେ ଛୋଟ ଛୋଟ କାଟି ରଖିଥିବା ପିଆଜକୁ ପକାଇଦେଲି। ଏବେ ଛୋଟ ଛୋଟ କାଟି ରଖିଥିବା କାକୁଡ଼ିକି ମଧ୍ୟ ପକାଇ ଦେଉଛି। ଏବେ ତାପରେ ଟିକେ ଟିକେ ଗାଜର ମଧ୍ୟ ଆଡ଼୍ କରିଦେଲି। ଏବେ କିଛି ଛଣା ସେଉକୁ ମଧ୍ୟ ପକାଇ ଦେଉଛି। ତ ପାମ୍ପୁଡ଼ିରେ ପୁରା ସରୁ ସରୁ ଛଣା ସେଉ ନେଲେ ତା ଟେଷ୍ଟ ବହୁତ ଭଲ ଆସିଥାଏ, ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିଥାଏ। ବଟ୍ ଏଠାରେ ମୁଁ ଟିକେ ମୋଟା ସେଉ ନେଇଛି। ଏବେ ମୁଁ ତା ଉପରେ ଟିକେ ବ୍ଲାକ୍ ସଲ୍ଟ ଆଡ଼୍ କରିଦେଉଛି। ଏବେ ମୁଁ ଟିକେ ଭଜା ଜିରା ଲଙ୍କା ପାଉଡ଼ର ମଧ୍ୟ ଆଡ଼୍ କରିଦେଉଛି। ଏବେ ମୁଁ ତାପରେ ଯେଉଁ ରେଡ଼୍ ଚଟଣିଟି ପ୍ରସ୍ତୁତ କରି ରଖିଥିଲି ତା ଉପରେ ଦେଇଦେଉଛି। ତ ରେଡ଼୍ ଚଟଣିଟି ଟିକେ ଖଟା ରହିଥାଏ। ଏବେ ମୁଁ ହ୍ୱାଇଟ୍ ଚଟଣି ଦେଇଦେଉଛି, ମାନେ ମିଠା ଚଟଣି। ଏବେ ମୁଁ ଗ୍ରୀନ୍ ଚଟଣି ଦେଇଦେଉଛି। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି। ଏବେ ଦେଖନ୍ତୁ, ତାପରେ ମୁଁ ଭଜା ବାଦାମ ମଧ୍ୟ ଦେଇଦେଉଛି। ଆପଣମାନେ ଚାହିଁଲେ କୋରା ନଡ଼ିଆକୁ ଆଡ଼୍ କରିପାରିବେ, ନହେଲେ ନଡ଼ିଆକୁ ଛୋଟ ଛୋଟ କାଟିକି ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ତାପରେ ହାଲକା ହାଲକା ଚାଟ୍ ମସଲା ମଧ୍ୟ ଆଡ଼୍ କରିଦେଉଛି। ଦେଖନ୍ତୁ।